ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଗକେ ବ୍ଲଗିଂ ବି ଅଛେ, ତାର ଆଗରୁ ମୁଇଁ କେତେଟା ଜିନିଷ ଆପଣମାନଙ୍କୁ ଦେଖାମି, ଯେନ୍ଟା କି ମୁଇଁ ପରଚେସ୍ କରିଛେଁ ଆମାଜନରୁ। ଆଉ ଇହାଦେ ଚାଲିଛେ ଆମାଜନରେ ବହୁତ ବଢ଼ିଆ ସେଲ୍। ଆଉ ସେ ସେଲ୍ରେ ଆପଣମାନେ ଯଦି କିଛି ବି କିଣୁଛନ୍ ବୋଇଲେ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ମିଲବା। ଆଉ ଆମାଜନରେ ଯେ ଆପଣମାନଙ୍କର ବହୁତ କିଛି ସୁବିଧା ଅଛି, ଯେନ୍ତା କି ଆପଣମାନେ କ୍ୟାସ୍ ଅନ୍ ଡେଲିଭରି ବି କରିପାରିବେ, ଆପଣମାନେ ପେମେଣ୍ଟ UPIରେ ବି କରିପାରିବେ, ଆକାଉଣ୍ଟରେ ବି ମାନେ କରିପାରିବେ। ତ ସବୁଥିର ସୁବିଧା ଅଛି। ଆଉ ଯଦି କିଛି ଡିଫେକ୍ଟ ବାହାରିଲା ସାମାନ ବେଲେ ରିଟର୍ନ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ତ ହେନ୍ତା ବହୁତ କିଛି ସୁବିଧା ଅଛି। ତ ମୁଇଁ କାଣା ଘିନଲି ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇଟା ହଉଛି ମୋର୍ ଚୁଡ଼ି। ଆଉ ମତେ ଏନ୍ତା କଲର୍ କଲର୍ ଚୁଡ଼ି ଭଲ୍ ଲାଗ୍ସି, କାଏଁ ବେଲେ ଆମେ ଏନ୍ତା କଲର୍ କଲର୍ଟା କିନି ସବୁଥିରେ ମ୍ୟାଚିଂ ହେସି, ତ ହେଥିର୍ଲାଗି ଏକା ମତେ ବହୁତ ଭଲ୍ ଲାଗ୍ସି। ତ ଇଟା ଘିନଲି। ଆଉ ଏଇ ସବୁଥିର ଲିଙ୍କ ଆପଣମାନଙ୍କୁ ମିଲିଯିବା ମୋର୍ ଡିସ୍କ୍ରିପସନ୍ ବକ୍ସରେ। ତ ସେନ୍କି ଯାଇକିରି ଆପଣମାନେ ଏ ସବୁ ଜିନିଷ୍ ପରଚେସ୍ କରିପାରିବେ। ଆଉ ଯେନ୍ତା କି ଇହାଦେ ଜାଡ଼ ମାସ ଆଇଲାନ, ଥଣ୍ଡା ମାସ ଆଇଲାନ, ତ ସେଥିର୍ଲାଗି ବୋରୋପ୍ଲସ୍ ତ ନିହାତି ନିହାତି ଜରୁରୀ ଏ। ସମକିରର୍ ଘରେ ଥିବା ଜାଡ଼ ମାସେ ବୋରୋପ୍ଲସ୍, ତ ମୁଇଁ ସେଟା ବି ପରଚେସ୍ କରିଛେଁ। ଆଉ ଗୁଟେ ମୋର୍ ଇଟା ହଉଛେ ଫେସ୍ ପାଉଡର। ଇଟା ଡେଲି ୟୁଜ୍ରେ ମୁଇଁ ମାନେ ୟୁଜ୍ କରସି। ଆପଣମାନେ ଦେଖିପାରୁଥିବେ, ଇଟା ବେଶୀ କିଛି ମାନେ ଲଗେଇ ଦଉନ୍ କି ଧୋବ୍ ନାଇଁ ହେଇଯାଏ। ଇଟା ନିଜର ସ୍କିନ୍ ଯେନ୍ତା କଲର୍ ଥିସି ହେନ୍ତା କଲର୍ ପଲେଇ ଆସି। ତ ଇଟା ମୁଇଁ ଡେଲି ୟୁଜ୍ କରସି। ଇଟାକେ ଖୁଲବାର୍ କେ ନାଇଁ ପଡ଼େ, ଇଥିରେ ଅଛି ଫଙ୍ଗଲ ଫଙ୍ଗଲ, ଯେନ୍ତି କି ଆପଣମାନେ ଟିକେ ଏନ୍ତା ଏନ୍ତା କରିଦେବେ ହେଲେ ଇଥି ପାଉଡର ବାହାରି ଯାଏସି। ତ ହେନ୍ତା କରିକିରି ଇଟା ଗୁଟେ ମୁଇଁ ପରଚେସ୍ କରିଛେଁ। ଆଉ ଗୋଟେ ପାଉଡର ହଉଛି ଇଟା। ମୁଇଁ ଆଗେ ବି ଆପଣମାନଙ୍କୁ ଗୁଟେ ଇ ପାଉଡର ଦେଖେଇଥିଲି। ଇ ପାଉଡର ମତେ ବହୁତ ଭଲ ଲାଗଲା, ମହାରାଜକେ ବି ବହୁତ ଭଲ ଲାଗଲା। ଏଥିରେ ମହକନଟା ବହୁତ ବଢ଼ିଆ ଅଛି। ତ ଏଇଥର ଫେର୍ ମୁଇଁ ଗୁଟେ ମଗେଇଛେଁ। ତ ଏଇଟା ହେଲା। ଆଉ ଇନ ମୁଇଁ ଇହାଦେ ଆପଣମାନଙ୍କୁ ଦୁଇଟା ଶାଢ଼ୀ ଦେଖାମି, ଯେନ୍ଟା କି ମୁଇଁ ପିନ୍ଧଲି ନ, ଆଉ ଭିଡ଼ିଓରେ ବି ଦେଖିବେ ଆଗକେ। ଆଉ ଗୁଟେ ଆଜକା ହିଁ ଡେଲିଭର ହେଇଛେ, ଯେନ୍ଟା କି ମୁଇଁ ମୋର୍ ଜେଠେନ୍ ଲାଗି, ମାନେ ମୋର୍ କାକି ଶାଶୁର ତାକର ଯେନ୍ ଜେଠେନ୍ ନାଇକେ ମୋର୍, ତ ତାକର୍ ଲାଗି ମଗେଇ ଦେଇଛେଁ। ସେ ସେଟା ମନ କଲେ, ତ ମୁଇଁ ସେଥିର୍ଲାଗି ତାକର୍ ଲାଗି ମଗେଇ ଦେଇଛେଁ। ତ ଚାଲୁନ୍ ଦେଖମା, ତାଙ୍କରଟା ୟେଲୋ କଲର୍ ଏ, ମୋରଟା ରେଡ୍ ଆଉ ହ୍ୱାଇଟ୍ରେ ଅଛି। ଆଉ ତାକର ପୂଜା ଲାଗି ହିଁ ସେ ମଗେଇଛନ୍, ମୁଇଁ ବି ମୋର୍ ପୂଜା ଲାଗି ମଗେଇଛେଁ। ତ ଚାଲୁନ୍ ଦେଖମା, ଆଉ ଏଇ ସବୁଥିର ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ସେନୁ ଯାଇକିରି ଚେକ୍ କରିବେ। ତ ଏଇଟା ଗୁଟେ ଶାଢ଼ୀ ଦେଖୁନ୍, ଏଇଟା ନାନୀ ଲାଗି ମଗାଲା ହେଇଛେ। ତ ଏଇଟା କିନି ବହୁତ ବଢ଼ିଆ ଲାଗୁଛେ। ଏଥିର୍ ରେଟ୍ ମାନେ ବି ଆପଣମାନଙ୍କୁ ସେନକେ ଗଲେ ଦିଖିଯିବା। ତ ଏଇଟା ପିଓର କଟନ୍ ଶାଢ଼ୀ ହେ, ବାକି ଏଥିରେ ବ୍ଲାଉଜ ପିସ୍ ନାଇଁନ। ଆଉ ଏଇଟା ହଉଛି ମୋର୍ ଶାଢ଼ୀ ଦେଖୁନ୍, ଏଇଟା ମୁଇଁ ମଗେଇଛେଁ ପୂଜା କରବାର୍ ଲାଗି ଗୁରୁବାର ଦିନ। ତ ଏଇଟା ବି ବହୁତ ହି ସଫ୍ଟ ଶାଢ଼ୀ, କଟନ୍ର ଏ, ବାକି ନା ଏଥିରେ ବି ବ୍ଲାଉଜ ପିସ୍ ନାଇଁନ। ତ ଏଇଟା ବହୁତ ବଢ଼ିଆ ଶାଢ଼ୀ ଏ। ଇହାଦେ ଦେଖୁନ୍, ମୁଇଁ ଶାଢ଼ୀ ପାଲଟି ଦେଇଛେଁ, ଆପଣମାନଙ୍କୁ ଦେଖଉଛେଁ ଏଇ ଶାଢ଼ୀଟା। ଦେଖୁନ୍, ଇଟା ହଉଛେ ପୂଜା ଶାଢ଼ୀ। ଇଟା କିନି ମଗଶିର ମାସେ ଇହାଦେ ଲକ୍ଷ୍ମୀ ପୂଜା ଆସବା, ତ ସେଥିଲାଗି ମୁଇଁ ଏଟାକେ ମଗେଇଛେଁ। ମହାରାଜ କହୁଛନ୍ ବହୁତ ବଢ଼ିଆ ଦିଖୁଛେ କହିକିରି। କୃଷ୍ଣା ଇଟା ଉତ୍ପାତ ହଉଛେ। ଆମର ମାଇ କାଁ କହେସି କା, ଗଜଲ ମଜଲ। ଦେଖୁନ୍ ଇ ଛୁଆ ଗଜଲ ମଜଲ।
ବହୁତ ବଦମାସ ହେ।
ବହୁତ ଗଜଲ ମଜଲ ହଉଛେ କହେସି। କେ ସେ ଖାଲି କିନି ସେ ତିଜୋରି ମାନକେ ଖାଲି ଏନ ବସମି କହୁଛେ, ତିଜୋରି ଉପରକେ ଚଢ଼ି। ଭଲ ହେଲା, ଭଲ ହେଇଛେ, ଠିକ ବନିଛେ। ତ ମୁଇଁ ପାଲଟି ଦେଇଛେ ଶାଢ଼ୀ। ଏଗା ଟିକେ ଭଲସେ ଦେଖାଅ ନା ମୋର୍ ଶାଢ଼ୀ। ମୁଇଁ ଦିନେ ଭିଡ଼ିଓ ନାଇଁ ଦେଇ ବୋଲିକରି ଭିଡ଼ିଓଟା କିନି ବହୁତ ଲେଟ୍ ହେଇଗଲା। ଆଉ ଯେନ୍ତା ବି ଦେଖ, ଆମେ ତ ଯେନ୍ ଦିନ ଭିଡ଼ିଓ କରସୁଁ, ହେଇ ଦିନେ ତ ଏକା ଭିଡ଼ିଓ ନାଇଁ ଦଉଁ। ଆଏଜ୍ ଦଉଛୁଁ ମାନେ କାଲିର୍ ଭିଡ଼ିଓ ଥିବା। ତ ଆଏଜ୍ ଯଦି ଆମେ ନାଇଁ ଦେଲା ବେଲେ 2 ଦିନ ଆଘର୍ ଭିଡ଼ିଓ ହେଇଯିବା ସେଟା। ତ ହେନ୍ତା ହେଇଯାଇଛେ ଇ ଭିଡ଼ିଓଟା। ତ ଏଇଟା ଏକାଦଶୀର ଭିଡ଼ିଓ ଥିଲା, ବାକି ଲେଟ୍ ହେଇକିରି ଏଇଟା ବହୁତ ଲେଟ୍ରେ ଯାଉଛେ। ତ ଇନ କିନି ମୁଇଁ ଏକାଦଶୀ ଲାଗି ପାଲଟି ପୁଲଟା କରି ଭୋଗ ବନଉଥିଲି। ଭୋଗ ବନାଲି, ତାପରେ ପୂଜା ପାଠ ବି କଲି, ବହୁତ କଷ୍ଟ କଲି। କୃଷ୍ଣା କିନି ବିଲକୁଲ ନାଇଁ ରହୁଥି, ଆଉ ତାର୍ ବାପା ଠିକ୍ ଟାଇମ୍କେ ନାଇଁ ଥାନ୍, ପଲେଇ ଯାଇସନ୍ ବୁଲବାର୍ ଲାଗି। ତ ହେଥିର୍ ଲାଗି ବୋଲିକିରି ମୁଇଁ ତାହାକେ ଧରିକିରି କଲି ବେଲେ ଆଉ ଭିଡ଼ିଓ ନାଇଁ କରିନ। ଆଉ ମୁଇଁ ଇଥିର୍ ଲାଗି ବି ପୂଜା ପାଠର ଭିଡ଼ିଓ ନାଇଁ କରେଁ ଯେ କିନି କେତେଟା ଜିନିଷ୍ ଥିସି ଯେନ୍ଟା କି ଲୋକ୍ ବାଉନି ଦେସନ୍ ଆଉ କେତେଟା ଜିନିଷ୍ ଶିଖାସନ୍ ବି। ବାକି କାଣା ହେସି ନା, ଆମର୍ ଇନ ଯେନ୍ତା କରସୁଁ ଆମେ ହେ ହିସାବରେ କରସୁଁ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଲ ହେଲା କି ଇ ଛୁଆର ଦେଖୁନ୍ ବଦମାସି ଶୁରୁ। କେନ ଯାଇକିରି ଇଟା ଠିଆ ହେଇଛେ ଦେଖୁନ୍। ହଁ, ଜନି ଜନି ଏ ପାପା, ଇଟିଂ ଚୁଗ ଓ ପାପା, ଓପନ ଏ କହିଦେ, ଜନି ଜନି। ନା କହୁ, ଏ ମା, କହିଦେ ବେଟା। କହିଦେ ମୋର୍ ସୁନା, କହିଦେ ବାରେ। ନା କହୁ, କେନ ପଡ଼ିଗଲୁ କହିଦେ। ଓହୋ, ବାଜିଗଲା ରେ। କେନ ବେଟା?
ବାବୁ।
ହଁ ରେ, ଆଜି ଟିକେ ବାଜିଗଲା ଦେଖ ରେ। କେନ୍ତା ପାଇନେଲା ବେଟା? ଇବା ନା କର, ଫେର୍ ପାଇନେବା। ହଁ, ଇନ କେନ୍ତା ପାଇନେଲା ଇନ? କାଲ୍ ରାତି କିନି ପଲଙ୍କ ନୁ ପଡ଼ି ହେଇଛେ। ଇବା ଆଦି ମାନେ ଖାଇବାର୍ ଟାଇମ୍ରେ ମୁଇଁ ଗଲି ତାକୁ ଖାଇବାର୍ କେ ଦେବାର୍ ଲାଗି, ଆଉ ଇ ଗଲେ ଗୋଡ଼ ହାତ ମାନେ ଧୁଇ ଆସି ଟିକେ ଖାଇମି ବେଲେ, ତାପରେ କିନି ପଲଙ୍କ ନେ ବସିଥିଲା। ଆଉ ଠିକ୍ ମୁଇଁ ଭାତ ଦେବାର୍ କେ ଭିତରକେ ଯାଇଛେଁ ରନ୍ଧା ଘରକେ କି ଇଆଡ଼େ ଗୁଡ଼ୁସ୍ ବେଲା। ତ ମୁଇଁ ଆଇଲି ବୋଲେ ଇଟା ପୁରା ଏନ୍ତା ଢୁକି ଯାଇଥିଲା, ହେତ୍କି ଜୋରସେ ପଡ଼ିଛେ କାଲ୍ ରାତି। ତ ଇଟା ଢୁକି ଯାଇଥିଲା, ଆଉ ଇ ହାତଟା କିନି ରକତ ବସି ଯାଇଛେ। ତ କାଲ୍କା ଫେର୍ ବରଫ କାଁ କାଟା ମାନେ ଦେଲି ବେଲେ ହେଥିଲାଗି ଟିକେ ଫୁଲା ଫୁଲି ନା କରି। ବହୁତ ପଡ଼ଲାନ, ମିଲା ଦିନୁ କେତେ ପଡ଼ଲାନ ଯେ ତାର ଆଉ ଠିକନା ନାଇନ। ଆଉ ନାହେଲା କବାର୍ କରୁଛେ ତ ପଡ଼ବା ହିଁ ଯେନ୍ତା କଲେ ବି। ଦେଖୁନ୍ ଇଟା ନାହେଲା କବାର୍ ନୁହେଁ, ହେଟା ଯଦି ହିଟିକିରି ପଡ଼ି ଯାଇଛେ, ପଡ଼ି ଯିବୁ ରେ ବୁଆ ମୋର୍। କେନ୍ତା ନାଇଁ ବୁଝୁ ଥରେ ଥି? ମାନାକେ ଡାକବି କେଁ? ତ ମୋର୍ ଇଟା ଭାତ୍ ହେଇଗଲାନ, ଦାଏଲ୍ ବି ହେଇଗଲାନ। ତ ଆଜ୍ ଗଧା ବୁଡ଼ା ନାଇଁ କରେ, ବଢ଼ି ପୁରୁ ରାନ୍ଧି ଦେମି। ଆଉ କ୍ରିଷ୍ଣାକେ ବି ଆପଣମାନେ ଦେଖୁଛନ୍, ଧରବାର୍ କି ନାଇନ କେହି, ତ ମୁଇଁ ତାହାକେ ବି ସାଙ୍ଗେ ଗଧାମି। ତ ହେ ହିସାବରେ ମୁଇଁ ତାର୍ ହିସାବରେ ଗାଧମି ଆଜକା। ତ ମୁଇଁ ଯାଉଛେଁ ଇହାଦେ, ଖୁରି ଗିନା ବି ଆଜକା ନାଇଁ। ତ ଇହାଦେ ସବୁ କାମ୍ ବୁତା, ମାନେ ସବୁବେଲେ ଅଧାତିଆ କାମ୍ ବୁତା କରି ସାରିକିରି ମଞ୍ଜା ଧୁଆ ବାକି ଅଛେ, ଗୁଡ଼ା ଧୁଆ ବାକି ଖୁରି ଗିନା ଅଛି ଯେନ୍ଟା କି ନାଇଁ ମାଞ୍ଜିଥାଇ। ତ ସେଟା ମାଞ୍ଜମି ନ, ପହେଲା ଇଟା କରି କୁରା ଦେସିଁ, ଶାଗ୍ ସୁଗି ଟିକେ ସଫା କରିକିରି କାଟି ବାଛି ଦେସିଁ, ତାପରେ ଯାଇକିରି କର୍ମି। ଆଉ ବଡ଼ି ପୁରୁ ରାନ୍ଧି ସାରଲେ ଯାଇକିରି ମୁଇଁ ଗାଧମି ବୁଡ଼ମି, ପୂଜା ପାଠ କର୍ମି। ମତେ କାଣା ହେସି ନା, ଦେଖ, ମୁଇଁ ବ୍ରସ୍ କରିନେମି କିନି, ବ୍ରସ୍ କଲେ ତାହାର ମତେ କିଛି ନାଇଁ ଖାଇବ ବୋଲେ କିନି ମତେ ପୁରା କେନ୍ତା କେନ୍ତା ଲାଗିଯାଏସି। ତ ହେଥିର୍ଲାଗି ମୁଇଁ ବ୍ରସ୍ କଲେ କିଛି ହେଲେ ବି ଖାଏସିଁ, ବିସ୍କୁଟ୍ ଟିକେ କି କିଛି ବି ମୁଢ଼ି ମିକ୍ସଚର୍ ଟିକେ ଖାଇଦେସିଁ। ତାର୍ପରେ ଯାଇକିରି ମୁଇଁ ଗାଧଲେ ବୁଡ଼ଲେ ପୂଜା କରୁଛେଁ ଏଥର। ଆପଣମାନେ ବହୁତ ଲୋକ କହୁଥିଲେ ବି ମତେ, ଦିଦି ଗାଧି ବୁଡ଼ିକିରି ପୂଜା କରସ କେଁ ବୋଲିକରି। ତ କିଛି କଥା ନାଇଁ, କାଁ କର୍ମା କହୁନ୍, ଛୋଟେ ଛୁଆ ଅଛି, ତାର୍ ହିସାବରେ ମତେ ସବୁ କାମ୍ କରବାର୍କେ ପଡୁଛେ। ଆଉ ଆଜକାଲ୍ କିନି ଗାଧମି ବୁଡ଼ମି ଆଉ ସବୁ କବାର୍ କର୍ମି ବୋଲେ ଛୋଟେ ଦିନ୍ ହେ, ତ ଲେଟ୍ ହେଇଯିସି। ତ ହେଥିର୍ଲାଗି କିନି ମୁଇଁ ଆଗ ମାନେ ସବୁ କାମ୍ କରି କୁରା କରି ତାପରେ ଯାଇକିରି ଗାଧୁଛେଁ। ତାର୍ ବାଦ୍ ଯେତେବେଲେ ଟାଇମ୍ ମାନେ ଗାଧି ସାରୁଛେଁ, ହେତେବେଲେ ପୂଜା କରୁଛେଁ। ଆଉ ହେତ୍କି ବେଲେ ତକ୍ ଉପାସ ବି ତ ରହି ନାଇଁ ହେବାର୍ ନା, ଭୋକ୍ ଲାଗୁଛେ କେତେ ନି କେତେ। କ୍ରିଷ୍ଣା ଫେର୍ ଫିଡ୍ କରୁଛେ, ଆପଣମାନେ ଜାନିଛନ୍, ଆମେ ବହୁତ କମ୍ ଖାନା ଖାଏସିଁ କିନି, ବେଲେ ମତେ ଟିକେ ବେଶୀ ଭୋକ୍ ଲାଗିଯାଏସି, ମାନେ ଟିକେ ଲେଟ୍ ହେଲେ। ସକାଲ ବେଲଟା ମୁଇଁ ଠହରି ନାଇଁ ପାରେ। ବ୍ରସ୍ ନାଇଁ କରବାର୍ ତକ୍ ତ ମୁଇଁ 12 ବଜେ ତକ୍ ବି ନାଇଁ ଖାଏ, ମତେ ଭୋକ୍ ନାଇଁ କରେ। ବାକି ବ୍ରସ୍ କରିନେମି କିନି ବେଲେ ମତେ ହେଦେ ଖାଇଲେ ଯାଇକିରି। ତ ଏଇଟା ଦେଖୁନ୍, ମୁଇଁ ଆଜକା ଲଞ୍ଚରେ ବନେଇଥିଲି ଭାଜି ଶାଗ୍ ଆଉ କୁନ୍ଦ୍ରୁ ଭଜା, ଦାଏଲ୍। ଇଟା କ୍ରିଷ୍ଣା ଲାଗି ବାଢ଼ିଥିଲି, ବାକି ସେ ନାଇଁ ଖାଇଲା ବେଲେ ମୁଇଁ ଫିର୍ ମୋର୍ ଲାଗି ହେଇ ଥାଲି ଥି ଆନି ଆଇଛେଁ ଖାଇବାର୍ ଲାଗି। ମହାରାଜ କହିଲେ, ମୁଇଁ ନାଇଁ ଖାଇ ଇହାଦେ, ତୁମେ ଖାଇ ପକ। ତ ମୁଇଁ ଖାଇ ପକଉଛେଁ, ତାପରେ ଫିର୍ ପଛେ ଖାଏମି କହିଲେ, ଆଉ ପଛେ ଖାଏବେ ସେ। ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମୁଇଁ ରେଡି ରୁଡା ହେଇକରି ଅଛେଁ। ଦେଖୁନ୍, ଆଜକା ଆମେ ଯାଉଛୁଁ ହସ୍ପିଟାଲ, ଆଉ କେନ୍କେ ବେଲେ କିଶୋରୀ ନର୍ସିଂ ହୋମ୍। ଆଉ କାଏଁଥିର୍ ଲାଗି ଯେ ବି କହିଦଉଛେଁ, ମହାରାଜକେ ଟିକେ ଦେଖାବାର ଅଛି। ଆଉ କାଏଁଥିର୍ ଲାଗି ଦେଖାବାର ଅଛି ସେଟା ବି ବତାମି। ହଁ, ଥାଇରଏଡ ଲାଗି। ମାନେ ତାହାକୁ ଯେତେ ଖାଇଲେ ପିଇଲେ ବି ତାକର ଦେହେ ବିଲକୁଲ ଲାଗବାର୍ ନାଇଁ। ତ ଡକ୍ଟର ସେଦିନ ଆସିଥିଲେ, ତ ତାହାକୁ କହେଲୁ କି ଏନ୍ତା ଏନ୍ତା କଥା କହିକିରି, ତ ଡକ୍ଟର କହିଲେ କି ଗୁଟେ ଡକ୍ଟରଟେ ଆଏସନ୍, ଆଉ ତମେ ଯିବ ଦେଖାବ, ତାକୁ ଝୁମରା ବି ନାଇଁ ପଡ଼ବାର୍। ତ ଆଉ ଟିକେ ଚିଡ଼ଚିଡ଼ା ହେଇଯାଉଛନ୍ ପୁରା ବହୁତଟେ। ତ ହେଥିର୍ଲାଗି କିନି ଡକ୍ଟରକେ ଟିକେ ଦେଖାବ କହିଛନ୍। ତ ହେଥିର୍ଲାଗି ଇଟା ରେଡି ହେଲୁନ। ମୁଇଁ ନାଇଁ ଯାଏ କହୁଥିଲି, ବାକି ସେ କହୁଛନ୍ କି ତୁମେ ଯିବ ବୋଲେ ଯାଇକରି ଯିମି ମୁଇଁ ସାଙ୍ଗେ କହିକିରି। ତ ହେଥିର୍ଲାଗି ଯିବାର୍କେ ପଡୁଛି। ବସ୍ ଥି ଯିବାର ଥିଲା, ବାକି ବସ୍ ଥି ଗଲେ ଇ ଲୋକର୍ ସୁବିଧା ଥି ନାଇଁ ହୁଏ। ତ ବାଇକ୍ ଥି ଯାଉଛୁଁ। ଗାଡ଼ି ରିଜର୍ଭ କରବ ବେଲେ ଦେଖ 2000, 2500 ନେବେ। ଫେର୍ ହେତ୍କି ଟଙ୍କା ଦେଇକରି ଗାଡ଼ି ରିଜର୍ଭ କରବ, ଫେର୍ ଉଷୋ କଥା ବି ମାନେ ଘିନବ କରବ, ବହୁତ ପଇସା ଖର୍ଚ୍ଚ ହେଇଯିବା। ତ ହେଥିର୍ଲାଗି କିନି ଆମେ ବାଇକ୍ ଥି ଯିମୁ, ଆଉ ଯେନ୍ ଗାଡ଼ି ରିଜର୍ଭ କରିଦଉଁ ସେଟା ବଢ଼ିଆ ମେଡିସିନ ପତର ଆମର ହେଇଯିବା। ତ ଚାଲୁନ୍ ଫେର୍ ମୁଇଁ କ୍ରିଷ୍ଣାକେ ରେଡି ନିଏ କରେ, ରେଡି କରମି।
ଛିଣ୍ଡା ଟିକେ ଏ ହାଇ କହିଦେଲେ।
ହାଇ କହିଦେ ଦେ। ଆମେ ଇଆଡ଼େ ବାହାରୁ ଚଲ। ହଁ।
ହଁ।
ଟାଇମ୍ ହେଇଯାଇଥିଲାନ 11, ଆଉ ଆମକୁ ବାହାରବାର୍ ଥିଲା ବହୁତ ଜଲ୍ଦି, 9, 9:30 ତକ୍। ବାକି କିନି ଲେଟ୍ ହେଇଯାଏସି, ଆଉ ଜାଡ଼୍ ମାସ୍ ଏ ତ ଟିକେ ଛୋଟ୍ ଦିନ୍ ଏ, ତ ବହୁତ ଜଲ୍ଦି ଟାଇମ୍ ହେଇଯାଏସି। ତ ଗାଧି ବୁଢ଼ି କରି ଆମେ ବାହାରି ଗଲୁ। ଆଉ ନାସ୍ତା ପତର୍ ମୁଇଁ ଖାଲି ମୁଢ଼ି ଗୁଡ଼ା ତ ଖାଇଥିଲି, ମୁଢ଼ି କି କାଣା ଖାଇଥିଲି ଗୁଟେ। ଆଉ ମହାରାଜ ତ ନାଇଁ ଖାଇ, ଆଜ୍ ତାହାକୁ ଦେଖାବେ, ମାନେ ଅଲ୍ଟ୍ରାସାଉଣ୍ଡ କାଁ କାଣା ବି ଲାଗିପାରେ। ତ ସେ ଖାଲି ପେଟେ ଥିଲେ ଆଉ ସବୁଥିରେ ଯାଞ୍ଚ ହେବା, ମାନେ ବ୍ଲଡ଼ ଟେଷ୍ଟ ଏଇଟା ମାନେ ତାକର୍ ପ୍ରୋବ୍ଲେମ୍ କାଣା ବି ମୁଇଁ କହିଦଉଛେଁ ଆପଣମାନଙ୍କୁ। ସେ କିନି ବହୁତ ଜଲ୍ଦି ରିସା ହେଇଯିସନ୍, ମାନେ ଟିକେ ଟିକେ କଥା ଥି ପୁରା ବହୁତ ରିସା ହେଇଯିବେ, ଚିଡ଼ଚିଡ଼ ହେଇଯିସନ୍। ହେଁ, ମାନେ କିଛି କଥା ନାଇଁ ଥିବା ହେଲେ ବି। ତ ହେଥିର୍ଲାଗି ଦେଖାମା କହୁଛେଁ।
ମୁଇଁ ଧରେଇ ହେଲି ନି କେନ୍। ଚାଲ ପଠାନ୍ଦର ଖନକେ ଧର ନ, ଖନକେ ଧର, ହୁଚକିକି ବସି ଯା। ହଁ ଯେ ବସବା ତି କାଣା ହେବା? ହଁ, ଧରେ ମୋବାଇଲ ର।
ଦେଖ ନା ଢୁକବା କି କେନ୍ତା ଯେ।
ହଁ, ନା ଢୁକେ ନା, ସେ ଛେକବାଟା ଅଛି। ବାଇ ବାଇ। ଏଇ ତ ଆଣ୍ଟିକେ ଦେଖେଇନେବୁ ଟିକେ ପାଇନଛି କହିକିରି।
ହଁ।
ବଲିଆ ହେଇଛି।
ଏ ରେ ବାବା କେ ଦେ। ହଁ। ବାକି ମତେ ଲାଗୁଥିଲା ନା ଏଇଟା ଡାକ୍ତର ଫାକ୍ତର ନାଇଁ ଲାଗେ, ହେତି କାଁ ଡାକ୍ତର, ହେଟା କିଛି ବିମାରୀ ବାଗି ନାଇଁ ଲାଗେ ମତେ। ନିଜର ରାଗ ନିଜକେ ଘାସି ନା ବୋଲସନ୍ କେ, ନିଜେ ତୁମେ ଜାନି ବୁଝିକରି ରାଗ ହେବ, ସୋଚ ସୋଚ କଥା କି ରାଗ ହେବ। ରାଗ କାହାର ଦେହେ ନାଇଁନ? ରାଗ ତ ସମକିରର୍ ଦେହେ ଅଛେ, ବାକି କଣ୍ଟ୍ରୋଲ କରବାର୍ ବି ତ ମାନେ ଗୁଟେ ଅଛି ନା। ତ ହେଥିର୍ଲାଗି ମତେ ବି ତ ରାଗ ଲାଗ୍ସି, ବହୁତେ ରାଗ ଲାଗ୍ସି, ବାକି ମୁଇଁ କଣ୍ଟ୍ରୋଲ କର୍ସି। ତ ହେନ୍ତା ଦେହେଁ ତ ସବକରି ରାଗ ଅଛି, ବାକି ହେଇଟା କାହାରଟା ଜିତି ଯାଏସି, କାହାରଟା ମାନେ ଠିକ୍ ଥିସି। ତ ଇ କିନି ବିଲକୁଲ ବି ଅଟକି ନାଇଁ ପାରନ୍, ବହୁତେ ରାଗି ଯିବେ ଆଉ ତାପରେ ଟିକେ ଯିବାକେ କେତେ ପସ୍ତେଇ ହେସନ୍। ମାନେ ହେଇଟା ତ ରାଗ ହେଇକିରି ତାପରେ ପସ୍ତେଇ ହେବ ବୋଲେ ଆଉ କାଏଁ ଫାଇଦା? ଯେନ୍ତା ରାଗେ ରାଗେ ତୁମେ କାହାକେ ଗୁଟେକେ ମାରିଦେବ ଆଉ ସେ ଭାବ ମରିଗଲା, ଆଉ ପଛେ ପସ୍ତାଲେ ସେ କାଣା ଘୁଚି ଥୋଡ଼ି ନାଇଁ ହେବା ନାଇଁ ତ ଆସେ। ତ ହେଇଥିଲାଗି ରାଗେ ରାବଣ ମର୍ସି ବୋଲସନ୍, ତ ହେଟା ସତ୍ କଥା। ତ ଏଇଟା ଦେଖୁନ୍, ଆମେ ବାଇକ୍ରେ ବାହାରିଥିଲୁ ଆଉ ଏଇଟା କିନି ଗୁଟେ ଅମା ଭନାନେ ଗୁଟେ ବଜାରଟେ ବସିଥିଲା। ଆଉ ଏଇଟା ଦେଖୁନ୍, ବରଗଡ଼ ପଲେଇ ଆସିଲୁ। ତ ଆମର ଏନୁ ଘଣ୍ଟେ ଦେଢ଼ ଘଣ୍ଟା ହେନ୍ତା ଲାଗିଯାଏସି ଆଇବାର୍କେ। ଆଇଲା ବେଲେ ତ ବହୁତ ଭଲ୍ ଲାଗଲା, ଗଲା ବେଲେ ଟିକେ ଲେଟ୍ ହେଇଗଲା, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆମେ କିଛି ନା ଆନିଥେଇ, ମାନେ କି କିଛି ବି ଶାଲ୍ ସ୍ୱେଟର୍ କିଛି ନାଇଁ। ମହାରାଜ କହେସନ୍ କି ଯାହିଁ ଗଲେ ବଢ଼େ ବଢ଼େ ବେଗ୍ ଧରସ ଆଉ ଯାଏସ ବୋଇଲେ ମୁଇଁ ହେଥିର୍ଲାଗି ଯେତ୍କି କମ୍ ହେବା ହେତ୍କି ହେ ହିସାବରେ ଧରିକିରି ଆଇଥିଲି। ତ ଇନକେ ଆସିକରି ତାପରେ ଆମେ ଗଲୁ ଭିତରକେ। ଏଇଟା ଆମେ ପହଞ୍ଚି ଗଲୁ ହସ୍ପିଟାଲ। ଆଜ ଆଜ୍ଞା ନାଇନ, ତାଙ୍କର ଆଜକା ବାହାରକେ କେନକେ ଯିବାର ଥିଲା, ଆପଣମାନଙ୍କୁ ତ କହିଥିଲି ମୁଇଁ। କୃଷ୍ଣା, ହାଇ କହିଦେ ବେଟା। ଏ ମାଗୋ, କାଁ କାଟା କହିସି। ଏଇଟା ଆମେ ହୋଟେଲକେ ପଲେଇ ଆଇଲୁ ଖାଇବାର୍ ଲାଗି। ଟେଷ୍ଟ ଫେଷ୍ଟ ଯେନ୍ଟା ବି କଲେ, ଆଉ ଡକ୍ଟର କହିଲେ କି ମାନେ କି ଖାଇସାର ଆଉ 2 ଘଣ୍ଟା ପରେ ଫିର୍ ଗୁଟେ ଟେଷ୍ଟ କର୍ମା। ଏଇଟା ବୋଧେ ସୁଗର ଲାଗି ହେ। ଆଉ ଆମେ କିନି ଥାଇରଏଡ଼ର ବି ଟେଷ୍ଟ କଲା ହେଇଛି ତାକର୍। ଆଉ ଇ କିନି ମାନେ ଯେତେ ଦେଖ ଖାନା ପିନା ତ ବହୁତ ବଢ଼ିଆ ସେ କରୁଛନ୍, ବାକି ଫିର୍ ବି ତାକର୍ ଦେହେ ନାଇଁ ଲାଗ୍ବାର୍। କାହାର କେନ୍ତା ଗୁଟେ ଥିସି ନାଇଁ କେଁ, ମାନେ ଖାନଦାନୀ ପତଲା ନାଇଁ ଥିସନ୍ କେଁ, ଗୁଟେ ଗୁଟେ ଜେନେଟିକ୍ ବୋଲସନ୍ ସେଟା। ତ ହେଇଟା ମୁଇଁ ନାଇଁ ଜାନେ କିନି ଇଂଲିଶ ୱାର୍ଡ଼ ମାନେ ଟିକେ ବେଲେ ହେଥିଲାଗି ଟିକେ ଫଟ୍ ସେ କହେ ନାଇଁ। କାଁଜେ କେନ୍ଟା ଇଆଡ଼୍ ସିଆଡ଼୍ କହିନେମି, ଫେର୍ ଆପଣମାନେ କହିବେ ଦିଦି ନାଇଁ ଜାନ ତ କହେସ କାଁଜେ ବୋଲିକରି। ତ ହେଥିଲାଗି ମୁଇଁ ଟିକେ ଭାବସିଁ ଆଉ କହେସିଁ। ତ ଏଇଟା ଦେଖୁନ୍, ଆମେ ତାପରେ 2 ଘଣ୍ଟା ଟାଇମ୍ ଥିଲା, ଖାଇସାରଲୁ। ତ କାଣା କର୍ମା କହିଲେ ମହାରାଜ। ତ ମୁଇଁ କହିଲି ବିଶାଲ ମେଗା ମାର୍ଟ ନିକେ ଟିକେ ଯାଉଁ। ଆଉ ଏଇଟା ବରଗଡ଼ି ଅଛି, ଆପଣମାନେ ତ ଜାଣିଛନ୍, ବହୁତ ଲୋକ ଇନକେ ଆଏସନ୍ ବି। ମୋର୍ ବହୁତଟେ ସବସ୍କ୍ରାଇବର ସାଙ୍ଗେ ମୁଇଁ ଭେଟ ବି ହେଲି, ମତେ ବହୁତ ଖୁସି ଲାଗଲା ଦେଖିକରି, ଭେଟି କରି ତାକର୍ ସାଙ୍ଗେ। ତ ଇନ ମୁଇଁ କୃଷ୍ଣାକେ କିନି ଚପଲ ଟ୍ରାଏ କରୁଥିଲି, ମାନେ ଏନ୍ତା ଚପଲ ଯେନେ ବି ଚପଲ ଦେଖବା ନା ପିନ୍ଧବାର୍କେ ରେଡ଼ି ହେଇଯିସି। ତ ମୁଇଁ ହେଥିର୍ଲାଗି କହୁଥିଲି କି ତାହାକେ ଚପଲ ସାରି ଘିନିଦେମି ବୋଲି। ଆଉ ଫ୍ରକ୍ ମାନେ ବି ଦେଖୁଥିଲି, ବାକି କିନି ଫ୍ରକ୍ ସୋଚ ବେକାର ବେକାର ପଇସା କାଁଜେ ଖର୍ଚ୍ଚା କରମି କହିଲି। ବହୁତ ସାରା ଫ୍ରକ୍ ବି ଅଛି କୃଷ୍ଣାର। ଆଉ ଆମାଜନ୍ରେ ଇହାଦେ ମୁଇଁ ମଗଉଥିସି କହୁନ୍, ତାର୍ ଲାଗି ବିନା ମାନେ ଇଏ ଥି ପଇସା ଥି। ତ ହେଥିର୍ଲାଗି ମୁଇଁ ଫିର୍ ବେକାର ଥି ପଇସା ଖର୍ଚ୍ଚା କରି କାଁଜେ ମଗାମି କହିଲି। ଆଉ ଯେନ୍ ଛୁଆକେ ଦେଖିଲେ ସାଙ୍ଗ ହେଇ ବସୁଥିଲା, ଦେଖୁନ୍ ସାଙ୍ଗ ହେଇ ବସୁଥିଲା, କାଣା ମାରି ପିଟି ପକାସି, ହେଥିର୍ଲାଗି ମୁଇଁ ତାହାକେ ନେଇ କହୁଥିଲି। ତ ଏଇନ ଦେଖୁନ୍, ତାହାକେ ଇଆଡ଼୍ ସିଆଡ଼୍ କୁଦୁଥିଲା। ତ ମୁଇଁ ଜଣେକେ ଦେଖିଲି ଯେ କିନି ଏନ୍ତା ଛୁଆକେ ବସେଇକିରି କିନ୍ଦରଉଛନ୍। ତ ମୁଇଁ କହିଲି ତାକେ ଇତି ବସେଇ ଦଉଁ ଯେ କିନି ହାଏ କରି ଆମେ ଟିକେ କେନ୍ଟା ଦେଖିକିରି ଘିନି ଗୁନା ପାର୍ମା ବୋଲି। ଆଉ ଇତି ବସେଇ ଦେଲାକେ କିନି ସେ ପୁରା ଖୁସ୍। ତ ଏଇଟା ଥିଲା ଆଜିର ମୋର୍ ଛୋଟ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।